ବାସ୍ ଥରଟିଏ ଆସନ୍ତୁ ପୂଜା ଦେଖିବା ପାଇଁ। ମେଢ ଦେଖିବ ନା ଲାଇଟ୍ ଦେଖିବ, ସବୁଥିରେ କିଛି ୟୁନିକ୍ ୟୁନିକ୍ ଡେକୋରେଟ ହେଇଛି ଆମ ପୂଜାରେ ଏଥର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ ହଉଛି ଆମ ଲକ୍ଷ୍ମୀ ପୂଜା କୁଲାଡ ଗାଁରେ। ଆଉ ଏ ବର୍ଷ ପୂଜାଟି ଏତେ ସୁନ୍ଦର ଭାବରେ ହେଇଛି ଯେ ଆପଣ ମାନେ କହିବେ, ଏ ପୂଜାଟି ଢେଙ୍କାନାଳକୁ ହିଁ ପଛରେ ପକେଇଦବ। ଆଉ ଏ ବର୍ଷ ମା ଟୋଟାଲ 14ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଆଉ ମେଢ ସବୁ ଏମିତି ହେଇଛି ଯେ ଆପଣ ମାନଙ୍କୁ ଲାଗିବ ଆମ କୁଲାଡ ଗାଁର ଲକ୍ଷ୍ମୀ ପୂଜା ସବୁଠୁ ବେଷ୍ଟ। ଆଉ ମତେ ସ୍ପେଶାଲି ପୂଜାରେ ଭଲ ଲାଗିଲା ମିନି କେଦାରନାଥ, ତା ସାଙ୍ଗକୁ ସ୍ନୋଫଲ, ଆଉ ପୋଖରୀ ଭିତରେ ହଉଥିବା ମାଙ୍କ ପୂଜା, ଆଉ ତାଙ୍କର ଯୋଉ ହେଇଥିବା କଳସ କନସେପ୍ଟ, ଆଉ ଆମ ସାହାରା କ୍ଲବର ସ୍କ୍ରିନ୍ ବୋର୍ଡ ଡେକୋରେଟ, ଆଉ ତା ସାଙ୍ଗକୁ ଆମ କୁଲାଡ ଛକରେ ହେଇଥିବା ମାଙ୍କ ମାଳଟି ପୁରା ସତ ସତିକା ଟଙ୍କାର ହେଇଛି ଏଥର। ଆଉ ରାସ୍ତା ସାରା ଏମିତି ରିଙ୍ଗ ଲାଇଟ୍ ମାରିଥିଲେ ଯେ ପୁରା ଏନ୍ଏଚ୍ ଟା ଲାଇଟ୍ ମୟ ହେଇଯିବା ସାଙ୍ଗକୁ ତାଙ୍କ ଗାଁ ଭିତରେ ବି ଲାଇଟ୍ ମୟ ହେଇଯାଇଥିଲା ପୁରା। ଆଉ ତାଙ୍କ ଗାଁ ଭିତରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଲାଇଟ୍ ଡେକୋରେଟ ହେଇଥିଲା। ଆଜି ଫ୍ରେଣ୍ଡସ୍ କ୍ଲବ ତରଫରୁ ମଧ୍ୟ ଖିଚିଡି ପ୍ରସାଦ ବି ଦିଆଯାଉଥିଲା। ଆଉ ତା ସାଙ୍ଗକୁ ଗୋଟେ ଛୋଟ ମୀନା ବଜାର ବି ପଡିଛି। ଆଉ ଏଠୁ ଯାହା ନେବେ ମାତ୍ର 10 ଟଙ୍କା। ତା ସାଙ୍ଗକୁ ଛୋଟ ପିଲାଙ୍କ ପାଇଁ ବହୁତ ସାରା ଦୋଳି ବି ପଡିଛି ଏଥର ପୂଜାରେ। ଆଉ ଏଇ ଜାଗାଟାକୁ ଆସିକି ମତେ ଏମିତି ଲାଗିଲା ଯେ ମୁଁ ଯେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ବୁଲୁଛି। ଆଉ ଆମ ମାଙ୍କ ଭସାଣିଟି ହଉଛି ଏ ମାସର 14 ତାରିଖରେ। ଆଉ କୁଲାଡ ଗାଁରେ ବହୁତ ଭଲ ଭାବରେ ମାଙ୍କୁ ବିଦାୟ ଦିଆଯାଏ। ଆଉ ଆମ କୁଲାଡ ଗାଁର ଲକ୍ଷ୍ମୀ ପୂଜାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ମା ଲକ୍ଷ୍ମୀ।